ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶିଲା, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଏବେ ଟାଇମ୍ ହେଉଛି 7ଟା, ସକାଳ 7ଟା। ଆମେ ଏବେ ଯାଉଛୁ ଟିକେ ବାହାରକୁ। କେଉଁଠି ଯାଉଛୁ ସେଇଟା ବି ଆପଣମାନଙ୍କୁ କହିବି। ଏଠି ଆର୍ଯ୍ୟନ ଶୋଇଛି, ଏଠି ଶୋଇଛି। ଝିଅ, ଝିଅ, ଝିଅ ଶୋଇଛି। ଏଠି ରହିଲେ ସୋମୁ। ପୁଅ ଉଠିଲେ ଦେଖୁଥିବ। ନା ଥାଉ, ତାଙ୍କଠୁ ନେଇଯିବ। କବାଟ ଦେଇଦେ, ପୁଅ ଉଠିଲେ ଦେଖୁଥିବ। ହେଲମେଟ୍ ଆଣ। ସୋମୁ ଗଲେ ଗାଡ଼ି ଆଣିକି ଆସିଲେ। ସକାଳେ ସକାଳେ ବାହାରେ ମଜା କିଛି ଅଲଗା। ଯାଇକି ଆପଣମାନଙ୍କ ସହିତ କଥା ହେଉଛି ସେଇଠି, ଆଉ କୁଆଡ଼େ ଯାଉଛି କହିବି। ଆଉ ଫ୍ରେଣ୍ଡସ୍, ଆମେ ଆକ୍ଚୁଆଲି ଆସିଛୁ ମେଡ଼ିକାଲ। ଦେଖନ୍ତୁ, ଆସିଥିଲୁ, ଦେଖେଇ ବି ସାରିଲୁଣି। ସେ ଏବେ ଘରକୁ ଯିବୁ। ଘରକୁ ଯାଇକି କହୁଛି। ବ୍ଲଡ଼ ଟେଷ୍ଟ କରିବା ପାଇଁ କହିଲେ, ବ୍ଲଡ଼ ଟେଷ୍ଟ, ବ୍ଲଡ଼ ବି ଦେଇଦେଇଛି ସେଇଠି ଭିତରେ। ସେ କହିଲେ 4-5 ଦିନ ପରେ ଆସନ୍ତୁ, ରିପୋର୍ଟ ନେବେ। ଦେଖିବା ଆଉ। ଚାଲ। ଫ୍ରେଣ୍ଡସ୍, ଆମେ ଏବେ ଘରକୁ ପଳେଇ ଆସିଲୁଣୁ। ତା ଭିତରେ ମୁଁ ଆଉ କିଛି ବି ଭିଡ଼ିଓ କରିନଥିଲି। ଆଉ ସୋମୁ ତ ମୋତେ କିଛି ଖାଇବାକୁ ଆଜି ଦେଲେନି ନା। ତ ସେଇ ଯେଉଁ ଟିକି ଆଉ ଯାହାର ଘର ପୂଜା ହେଉଥିଲା, ତାଙ୍କ ଘରକୁ ଯାଇଥିଲୁ। ସେଇଠି ସେ ବରା ଆଉ ଆଳୁଚପ, ଘୁଗୁନି ଆଉ ଚାହା ମୋତେ ଦେଇଥିଲେ, ମୁଁ ଖାଇଲି। ସେ ତାଙ୍କର ଗଲେ। 4 ନମ୍ବର ଯାଇଥିଲା ନା? 4 ନମ୍ବରରୁ କ'ଣ ଆଣିଲ? ଚିଙ୍ଗୁଡ଼ି ଆଉ କ'ଣ?
ଚିଙ୍ଗୁଡ଼ି।
ଖାଲି ଚିଙ୍ଗୁଡ଼ି ଆଣିଛ? ଦୁଇଟା ଯାକ, ଛୋଟ ବଡ଼?
ନା, ଏକା ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ନେଇକି ଆସିଛନ୍ତି। ଆଉ କ'ଣ କୁହ, ଡକ୍ଟର କ'ଣ କହିଲେ? ଆମେ କ'ଣ ପାଇଁ ଯାଇଥିଲେ କୁହ। ଆକ୍ଚୁଆଲି ଫ୍ରେଣ୍ଡସ୍, ମୋ ଦେହ ଟିକେ ଭଲ ନାହିଁ। ଭଲ ନାହିଁ ମାନେ ଏମିତି ତ ଏତେ ବେଶୀ କିଛି ହେଉନି, କିନ୍ତୁ ପ୍ରାୟ ଟାଇମ୍ ମୁଣ୍ଡଟା ଟିକେ ଟିକେ ବୁଲେଇଲା ଭଳିଆ ଲାଗୁଛି, ମାନେ ଗୋଟେ 2 ସେକେଣ୍ଡ ଭଳିଆ, ଗୋଟେ 2 ମିନିଟ୍ ବି ନୁହଁ, ଗୋଟେ 2 ସେକେଣ୍ଡ ଭଳିଆ। ଆଉ ସବୁବେଳେ ହାତ ପାପୁଲି, ଏଇ ହାତର ଏଇ ଯେଉଁ ମାନେ ଏଇ କହୁଣି, ଏଇ ଜାଗା ଗୁଡ଼ାକ ସବୁ ଦରଜ ହେଉଛି। ଆଉ କ'ଣ ହେଉଛି, ବେଳେବେଳେ ଛାତି ଜାଗାଟା ବି ପେନ୍ ହେଉଛି ନା। ତ ଆଗରୁ ଯେତେବେଳେ ପୁଅ ହେବା ଟାଇମ୍ରେ, ସେତେବେଳେ ମୁଁ ଥାଇରଏଡ଼୍ ମୋର ପୁରା ମାନେ ସବୁ ଟେଷ୍ଟ କରିଥିଲୁ, ତ ଥାଇରଏଡ଼୍ ମୋର ବହୁତ ବାହାରିଥିଲା। ତାପରେ ମେଡ଼ିସିନ ଖାଉଥିଲି। ଆଉ ଏବେ 2 ବର୍ଷ ହେଇଯିବ ପୁରା ମେଡ଼ିସିନ ଖାଉନି, ଛାଡ଼ି ଦେଇଛି। ତାପରେ ଖାଉନି, ତାଙ୍କୁ ସେଇଟା କହିଲି। ଆଉ ସେ କହିଲେ ଆଉ କ'ଣ ଟେଷ୍ଟ, ହଁ, ହିମୋଗ୍ଲୋବିନ୍ ବି ମୋର ପୁରା ପୁଅ ହେଲା ବେଳେ ପୁରା 5% ହେଇଯାଇଥିଲା।
6%।
ହଁ, 6% ଥିଲା, ପୁରା କମି ଯାଇଥିଲା। ଏମିତିକି ଡକ୍ଟର ବହୁତ ଗାଳି ଦେଇଥିଲେ। ମୁଁ ବ୍ଲଡ଼ ବି ସେତେବେଳେ ନେଇଥିଲି, ଗୋଟେ ନା ଦୁଇଟା ନେଇଥିଲି?
ଗୋଟେ।
ଗୋଟେ ବ୍ଲଡ଼ ନେଇଥିଲି। ତାପରେ ଏଇ ଯେଉଁ ଆଇରନ୍ ଆଉ କ୍ୟାଲସିୟମ୍ ଟ୍ୟାବଲେଟ୍।
ମେଡ଼ିସିନ।
ହଁ, ଟ୍ୟାବଲେଟ୍ ପୁରା ପାୱାରଫୁଲ୍ ଆଣିକି ଖାଇଥିଲି 3 ମାସ। ତାପରେ ଯାଇକି ମୋର 10 ହେଇଥିଲା ହିମୋଗ୍ଲୋବିନ୍। ପୁଅ ହେଲା ବେଳକୁ 10% ହେଇଯାଇଥିଲା।
11% ହେଲା।
ହଁ, 10% ହେଇଯାଇଥିଲା। ତ ସେତେବେଳେ ଯାହା ଯେମିତି ହେଇଗଲା, ତାପରଠୁ ଆଉ କିଛି ମେଡ଼ିସିନ ଖାଉନି ନା।
ସେଥିରୁ ଟିକେ ଟିକେ ମୁଣ୍ଡଟା ବେଳେ ବେଳେ ବୁଲେଇ।
ସେବେଠୁ କୋଉଠି ହେଉଥିଲା, ଏବେ ହେଉଛି। ମାନେ ଏବେ ମାନେ ଆଗରୁ ହୁଏ, ମଝିରେ ମଝିରେ ହୁଏ, ପୁଣି ଠିକ୍ ହେଇଯାଏ।
2 ମାସ, 2 ମାସ।
କିନ୍ତୁ ଏବେ ପୁରା 2-3 ମାସ ହେବ ପ୍ରାୟ ଟାଇମ୍ ସବୁବେଳେ। ସେଥିପାଇଁ ଯାଇଥିଲି। ସେ ତ ତାଙ୍କର ଏମିତି ହେଇଥିଲା। ତାପରେ ସେ କହିଲେ ତ ହିମୋଗ୍ଲୋବିନ୍ ଆଉ ଥାଇରଏଡ଼ ଟେଷ୍ଟ କର, ଲେଖିଦେଲେ ସେ ମ୍ୟାଡ଼ାମ୍। ଦେଇଛୁ। ସେ କହିଲେ 4-5 ଦିନ ପରେ ଯାଇକି ରିପୋର୍ଟ ଦେବେ। ରିପୋର୍ଟ ଦେଲା ମେଡ଼ିସିନ।
ରିପୋର୍ଟ ଦେଖିଲେ ଯାଇକି ମେଡ଼ିସିନଟା ଲେଖିବ ଆଉ।
ହଁ, ଏବେ ଏମିତି କିଛି ଦେଲେନି ମେଡ଼ିସିନ।
ଯିବା ଆଉ 4-5 ଦିନ ପରେ। ସେ କହିଲେ ଆଉ 4-5 ଦିନ ପରେ ଆସ। କାଇଁ ମୁଣ୍ଡଟା ବୁଲଉଛି। ସେ କାଇଁ ମାନେ ବିପି ତ ଟେଷ୍ଟ କଲେନି କେଜାଣି କ'ଣ।
ରିପୋର୍ଟ ପରେ ଲେଖିବ।
କ'ଣ କରିବେ ମୁଁ ଜାଣିନି। ହଉ, ଯାହା ବି ହଉ, ଏମିତି ଥିଲା। ଆଉ ଏମାନେ ସବୁ, ଗୁଡୁ ଏଇଠି। କ'ଣ ଖାଇଛ? କ'ଣ ଖାଇଛ ମାମା?
ଆମେ ଟିକେ ଇପି ବନେଇ ଖାଇଛୁ ଆଉ ଚାହା ଟିକେ ପିଇ ଦେଇଛୁ ଆଉ।
ସେ କହିଲେ ସେ ଦୁଇ ଜଣ ଖାଇଛନ୍ତି ତ ମୁଁ ସେମାନଙ୍କ ପାଇଁ ଆଉ କିଛି ଆଣିଲିନି। ଏମିତିରେ ବି 12ଟା ହେଇଗଲାଣି। ଆମେ ଯାଇଥିଲୁ 7ଟାରେ, ଆସିଲୁ 12ଟାରେ। ଆଉ ଆର୍ଯ୍ୟନକୁ ବି ଖୁଆଇ ଦେଇଛ ନା?
ଆର୍ଯ୍ୟନ ଖାଇ ଦେଇଛି। ମୁଁ ଗାଧେଇ ପଡୁଛି, ସେମାନେ ଜଣ ଗାଧେଇ ନାହାନ୍ତି ଆଉ।
ହଁ, ସେ ଦୁଇ ଜଣ ଯାକ ଗାଧେଇବେ, କିନ୍ତୁ ଝିଅକୁ ଖୁଆଇ ଦେଇଛି, ଆର୍ଯ୍ୟନକୁ ଖୁଆଇ ଦେଇଛି। ଆଉ ସେ ତାର ଚାହା ଫାହା କରିକି ବି ପିଇଛୁ ନା, ସେ ଚାହା ଫାହା କରିକି ପିଇଛି। ସେ ବି କହିଲା ତ, ମୁଁ ଫୋନ୍ କରିଥିଲି, ମୁଁ କହିଲି କ'ଣ ଖାଇଲ, ପୁଅ ଉଠିଲା ନା ନାହିଁ? ନା ହଁ, ଆମେ ମ୍ୟାଗି ଇପି କରିକି ଖାଇଛୁ। ତ ମୁଁ ତାଙ୍କ ମାନଙ୍କ ପାଇଁ ଆଉ ଦହିବରା ଆଣିଲିନି। ସବୁ କହୁଥିଲେ ଦହିବରା ନେବା ପାଇଁ। ମୁଁ କହିଲି ଏବେ ଦହିବରା ଯଦି 12ଟାରେ ଖାଇବେ, ଏମାନେ କେହି ଭାତ ଖାଇବେନି। ମୁଁ ଯାଉଛି, ମୁଁ ଭାତ ଆଉ ଚିଙ୍ଗୁଡ଼ି କ'ଣ କରିବି ଦେଖିବା ସେ କ'ଣ କହୁଛି। ମୁଁ ବି ଗାଧେଇକି ଯାଇନଥିଲି, ଯାଉଛି ଗାଧେଇବି। ସୋମୁ ବି ଗାଧେଇ ନାହାନ୍ତି। ଏତେ ସକାଳୁ ଯାଇଥିଲୁ, ଗାଧେଇନୁ, ଖାଲି ଧୁଆ ଧୁଇକି ପଳେଇଲି। ଏତେ ସକାଳୁ ଡାକୁଛନ୍ତି ଆଉ ଏତେ ସକାଳୁ ଖାଲି ବାସନ ଥିଲା, ବାସନ ଧୋଇଦେଲି, ଘର ବି ଝାଡ଼ୁ କରିନଥିଲି, ଝିଅ ଝାଡ଼ୁ କରିଛି। ଏମିତି ଆଉ। ହଉ, ମୁଁ କେମିତି କ'ଣ କରୁଛି ନା, ଆମେ ପୁଣି ଯିବାର ଅଛି ମାର୍କେଟ ବିଲ୍ଡିଂ। ମାର୍କେଟ ବିଲ୍ଡିଂ ଆଜି ହେବ ଯଦି ଯିବୁ, କିଛି ଆଣିବୁ। ସେ କହିବ ତା ବାହାଘର କଥା। ତା ମ୍ୟାରେଜ୍ ଅଛି ଏପ୍ରିଲ 22 ତାରିଖରେ। ସେଇଥିପାଇଁ ଟିକେ କ'ଣ କିଣାକିଣି କରିବା, ଦେଖିବା କ'ଣ ଯାଉଛି କି କାଲି ଯାଉଛି, ଦେଖେଇବି ଆପଣମାନଙ୍କୁ। ହଉ, ମୁଁ ଗାଧେଇକି ରୋଷେଇ କରେ। ଭାବୁଛି ଆଗ ରୋଷେଇ କରିବି, ତାପରେ ଗାଧେଇବି, କାହିଁକିନା ବହୁତ ଗରମ ହେଉଛି, ଆଉ ହେବନି। ରୋଷେଇ କରିଦେଇକି ଗାଧେଇଲେ ଶାନ୍ତି ଲାଗିବ ନା କ'ଣ କହୁଛ?
ଏବେ ରୋଷେଇ କର, ତାପରେ ଗାଧେଇବ।
ତମେ ଟିକେ ରୋଷେଇ କରିଦିଅ, ହେଲ୍ପ କର।
ଚାଲ, କାଟା କୁଟି ଆମେ କରିଦେବା।
କିଛି କରିପାରିବେନି।
ଯେତିକି ପାରିବି ସେତିକି କରିବି, କରିପାରିବି।
ଯିଏ ପାରିବେ ସେ ଅଙ୍କଲ ପାରିବେ? ହଁ।
ତଥାପି ମୁଁ ଟ୍ରାଏ କରିବି ଆଉ, ପାରନ୍ତୁ ବା ନ ପାରନ୍ତୁ।
ପନିକି ଦିଅ, ଧନିଆ ପତ୍ର ଦିଅ, ପିଆଜ ଦିଅ।
ହଁ। ଆଗ
ଛୁରୀ ଅଛି ପରା ଅଙ୍କଲ, ଛୁରୀ କାଟ।
ଅଙ୍କଲ ଛୁରୀରେ କାଟି ପାରିବେନି। ଛୁରୀରେ କାଟୁ କାଟୁ ଅଙ୍କଲଙ୍କ ହାତ କଟି ଯାଇପାରେ।
ହାତ କଟିଲେ ବି ଆଜି କରିବାର ଅଛି।
ଅଙ୍କଲ ଫାଷ୍ଟ ଷ୍ଟାର୍ଟିଂ ଧନିଆ ପତ୍ରରୁ କରିବେ। କହିଲେ ନା ଧନିଆ ପତ୍ର ଦିଅ, ଆଉ କ'ଣ ଦିଅ କହିଲେ, କ'ଣ ଦିଅ?
ଧନିଆ ପତ୍ର, ପିଆଜ, ଅଦା, ରସୁଣ, ଯୋଉଟା କରିପାରିବି ମୁଁ କରିଦେବି। ଆଉ ଆକ୍ୱାଗାର୍ଡ଼ ପାଣି ଭରିଦେବି।
ଆକ୍ୱାଗାର୍ଡ଼ରେ ମୋର ପାଣି ଭରିବାକୁ ପଡ଼ୁନି, ମୋର ଆକ୍ୱାଗାର୍ଡ଼ରେ ମନ ମନ ଫୁଲ ହେଇଯାଉଛି। ଆକ୍ୱାଗାର୍ଡ଼ରେ ପାଣି ଭରିଦେବେ।
ବୋତଲରେ ପାଣି ଭରିବି, ଆକ୍ୱାଗାର୍ଡ଼।
ହଉ, ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ସବୁ ଚିଙ୍ଗୁଡ଼ି ନେଇକି ପଳେଇ ଆସିଛନ୍ତି। କେତେ ବଡ଼ ବଡ଼ ଚିଙ୍ଗୁଡ଼ି ହେଇଛି। ବେଶୀ ବଡ଼ ହେଇନି ଅବଶ୍ୟ, ମିଡ଼ିୟମ୍ ସାଇଜ୍ ନାଇଁ। ଆଉ ଏଇଠି ଝିଅ କାଟି ଦେଉଛି ତାର ଟିକେ ପରିବା। କ'ଣ କରିବା, ଡାଲମା, ଚିଙ୍ଗୁଡ଼ି ଡାଲମା। ତ ଏମିତି ସୋମୁ ଆମ୍ବ ଆଣିଥିଲେ। ତାପରେ ମାମା ବୋଉ ବି ଆମ୍ବ ଦେଇଥିଲା ନା? ମାମା ବୋଉ ଯେଉଁ ଆମ୍ବଟା ଦେଇଛି ବ୍ୟାଗ୍ରେ ଅଛି, କିନ୍ତୁ ଏଇଟା ସୋମୁ ବୋଧେ କାଲି ଆଣିଥିଲେ, ଇଏରେ ଥିଲା। ଆଉ ଏଠି ବାଇଗଣ ବି ଆଣିଥିଲେ, ଭଲ ସାଇଜ୍ର ସବୁ। କେତେଟା ଆମ୍ବ ଆଣିଥିଲେ କି? ତିନିଟା ଆଣିଥିଲେ ଚଟଣି କରିବା। ଆମ୍ବ, ଲେମ୍ବୁ, ଦହି ବାଇଗଣ କରିବା ପାଇଁ। ଇଏ କାଲି ଗୁରୁବାର ଅଛି, କାଲି କରିଦେବା। ବାଇଗଣ ଗୁଡ଼ା ଭଲ ସାଇଜ୍ ସାଇଜ୍ ଅଛି, ଗୋଟା ଗୋଟା କଲେ। ଏଇଟା କ'ଣ ଗୁଆଁର? ଏଗୁଡ଼ା କିଏ ଖାଉଛି ଜାଣିଛି। ଏମିତିରେ ବି ମୋତେ ସେଗୁଡ଼ା ପସନ୍ଦ ନାହିଁ। ଆଉ ତମେ ଆସ, ଚିଙ୍ଗୁଡ଼ି ବାସ। ତ ଏମିତି ଆମର ଚାଲିଛି ଏଠି କଟାକଟି। ଆଉ ଚିଙ୍ଗୁଡ଼ି ଡାଲମା ତ ଆଉ ଦେଖେଇବିନି ଆଜି, ଗୋଟେ ଥର ଦେଖେଇଥିଲି। ତାକୁ ଖାଲି ଇଚ୍ଛା ଥିଲା ଝିଅକୁ ନା ଚିଙ୍ଗୁଡ଼ି ଡାଲମା। ହଉ, ସେ କଥା ଗୁଡ଼ା କାହିଁ କହୁଛ? ଫ୍ରେଣ୍ଡସ୍, ଆମର ଏଠି ଚିଙ୍ଗୁଡ଼ି ଡାଲମା ରେଡ଼ି। ଆଜି କଡ଼େଇରେ ବହୁତ ଟିକେ ହେଇଯାଇଛି, ମାନେ ବହୁତ କରା ହେଇଯାଇଛି। ଆଉ ଏଇଠି ଆମର ଖାଉଛନ୍ତି ସମସ୍ତେ। ଆର୍ଯ୍ୟନ ତାର କାକୁଡ଼ି, ଇଏ ସୋମୁ ଖାଉନ। ଏଠି ରହିଲା ଝିଅ। ଝିଅ, କ'ଣ ହେଇଛି? ଭଲ ହେଇଛି? ତାକୁ ଭୋକ ଲାଗିଲାଣି। ବାବା, କାକୁଡ଼ି ଦେ ନା। ଫ୍ରେଣ୍ଡସ୍, ଆମେ ବାହାରି ଗଲୁ, ମାନେ ରେଡ଼ି ହେଇଗଲୁ। ଚାଲ, ଲାଇଟ୍ ବନ୍ଦ କରିଦିଅ। ବାଥରୁମ୍ ପାଣି ପିଇବୁ? ମୋତେ ପାଣିଟା ଦେଲ। ଚାବି ଏଇଠି ବା, ଏଇଠି ବୋଉ ଫୋପାଡ଼ିଛି ଆଣିକି। ଆମେ ଟିକେ ମାର୍କେଟ ଯାଉଛୁ ଆଉ ଖାଲି ଯିବୁ ଝିଅକୁ ବୋଧେ ବସ୍ରେ ଯିବାକୁ ପଡ଼ିବ। ତୁ ବସ୍ରେ ଯିବୁ, ତାକୁ ମୋ ବସ୍ରେ ବସେଇଦେବୁ।
ଆଉ ଆମେ ଦୁଇ ଜଣ ଯିବୁ। ଫ୍ରିଜ୍ ପାଇଁ ନେଲୁ। ଆମେ ଦୁଇ ଜଣ ଚାଲୁ, ଆମେ ଦୁଇ ଜଣ ବାଇକ୍ରେ।
ବାଇକ୍ରେ ଯିବେ ସେ ପିସାଙ୍କର ତାର, ଆଉ ମୁଁ ବସ୍ରେ ପଳେଇବି। ପିସା, ମୁଁ ବସ୍ରେ ଯିବି।
ନହେଲେ ଟ୍ରାଫିକ୍ରେ ଫାଇନ୍ ଦେବାକୁ ଆମକୁ ପଡ଼ିବ।
ଚାନ୍ସ 8 ଦିନ ପଳେଇବି, ସେଠୁ ବସରେ ପଳେଇବା।
ଗୁଡୁ ଦିଦି ଘରେ।
ଅଙ୍କଲ, ପାଣି ଦିଅ, ପାଣି।
ସରି, ଗୁଡୁ ଦି ତଳେ ଖେଳୁଛି ବ୍ୟାଡ଼ମିଣ୍ଟନ। ଏବେ ଟାଇମ୍ ହେଇଗଲାଣି 4:30। ପାଣି ପିଇବୁ ଟି?
ଅଙ୍କଲ।
ସେ ପାଣି ନେଇଗଲା ଯେ ସେ ପିଇବ।
ହେଲମେଟ୍ ନେଇକି ବି ଆସ।
ହେଲମେଟଟା ବି କେଉଁଠି? ଆଉ ଇଏ କ'ଣ କି, ଆର୍ୟନ ଶୋଇପଡ଼ିଛି। ସେ ଘରେ ଶୋଇଥିଲା ଯେ ତାକୁ ନେଇକି ଦିଦିଙ୍କ ଘରେ ଶୁଆଇଦେଲି। ଦିଦିଙ୍କୁ କହିଦେଇକି ଯାଇଛି। ଦେଖିବା, ଜଲ୍ଦି ପଳେଇ ଆସିବୁ। ଜଲ୍ଦି ତ କେବେ ହେଇପାରିବନି, ଯାହାହେଲେ ବି ସେଇ ଲେଟ୍ ହେବ। ଯାହାହେଲେ ମାର୍କେଟ ଗଲା ମାନେ ଲେଟ୍। ଦେଖିବା କ'ଣ କେମିତି ଆଣୁଛି। ଚାଲନ୍ତୁ ଯିବା ଆଉ। ଫ୍ରେଣ୍ଡସ୍, ଆମେ ଏବେ ତାରିଣୀ ବସ୍ତ୍ରାଳୟରେ ପହଞ୍ଚିଗଲୁ। ଆମେ ମାର୍କେଟ ବିଲ୍ଡିଂ ଯିବା କଥା। ଚାଲୁ, ମାର୍କେଟ ବିଲ୍ଡିଂ ଯିବା କଥା, କିନ୍ତୁ ଆଗ ଆସିକି ଏଇଠି ଟିକେ ଦେଖିବୁ, ତାପରେ ଦେଖିବା। ଆଉ ଏଇଠି ଆସିକି ନଉ, ଏଇଠୁ ଦେଖିବା, ଯଦି ପସନ୍ଦ ହେଇଗଲା, ନହେଲେ ଯିବା ଆଉ।
ଆଗରେ ଚାଲୁନା ସାଙ୍ଗ।
ତମେ ଚାଲୁନ, ଘଣ୍ଟା କରୁଛୁ, ଦେଖିପାରୁନ?
ତୋ ସାଥିରେ ଯିବି, ଚାଲ।
ଆମେ ଶାଢ଼ୀ ଦେଖିବା। କ'ଣ କହିଲୁ? କେତେ ଲୋକ ଏଠି, ସବୁବେଳେ ଏଠି ଗହଳି ନା। ହଁ, ଉପରେ ଅଙ୍କଲ ଆସନ୍ତୁ ର, ଅଙ୍କଲ ଆସନ୍ତୁ। କେତେ ଟଙ୍କା? ଚାଲ ଦେଖିବା, ନଉନୁ। ନଉନୁ। ଫ୍ରେଣ୍ଡସ୍, ଆମେ ତାରିଣୀ ଏବେ ପଳେଇ ଆସିଲୁଣି। ନେବୁ ମାମା? ଏଇ ଟପ୍ ଦେଖ। ସେମାନେ ଝିଅ ପାଇଁ ଦୁଇଟା ଟପ୍ ଆଣୁଛନ୍ତି, ମାମାଲି ପାଇଁ। ମୁଁ ଏଠି ଟିକେ ଠିଆ ହେଇକି ବାହାରେ ଦେଖେଇ ଦେଉଛି ଆପଣମାନଙ୍କୁ। ଘରକୁ ଗଲେ ଦେଖେଇବି କ'ଣ ନେଲି କ'ଣ ନାହିଁ। କେତେ ବଢ଼ିଆ ବଢ଼ିଆ ସବୁ ଅଛି ଟପ୍, ଗାଉନ୍ ଛୋଟ ପିଲାଙ୍କର। ଆମେ ଏଠି ଟିକେ ଠେଲାରେ ଗୁପଚୁପ୍ ଖାଇଦେଉଛୁ। କାହିଁକି ସେଇଟା ମୋତେ ଦଉନ? ଘରକୁ ଆସିକି ଘରେ ପୁରା ହାଲିଆ ସମସ୍ତେ। ଆର୍ୟନ ଦିଦି ଘରେ ଥିଲା ନା? ଧନ, ହାଇ କରିଦେଲୁ, ହାଇ। ମୋ ସାଙ୍ଗ ହବୁ? ଆଉ ଟିକେ ହାଇ କରିଦେ, ମୋ ସାଙ୍ଗମାନଙ୍କୁ ଟିକେ ହାଇ କରିଦେ। ସେ କହିବନି। ଆଉ ଗୁଡୁ ତାର ସେପଟେ। କ'ଣ ମା ଆଣିଛି ମୋ ତୋ ପାଇଁ? ତୁ ଯାହା କହିଥିଲୁ ଡ୍ରେସ୍ ତୋ ପାଇଁ ଆଣିନି, ଆଉ ଦିନେ ଗଲେ ଆଣିବି। ତ ମୁଁ ଏଇଠି ପୁରା ପଡ଼ିଯାଇଛନ୍ତି, ଦେଖ ଟିକେ। ମାନେ କାଇଁ ଆଉ ଟିକେ ବାବା କଲେ ଏଇଠି ରହିଲା।
ଆର୍ଯ୍ୟନ, ଆର୍ଯ୍ୟନ।
ଝିଅ ଧୋଇ ହେଉଛି, ମାମାଲି ଧୋଇ ହେଉଛି। ତାପରେ ମୁଁ ଯାଉଛି ଟିକେ ଡ୍ରେସ୍ ଚେଞ୍ଜ କରି ଧୁଆ ଧୋଇ ହେଇଯାଏ। କ'ଣ ମାନେ ଧୁଆ ଧୋଇ ସାରେ ଦେଖେଇବି କ'ଣ ଆଣିଛି। ଆଜି ତ ଦେଖେଇ ହେବ କି ନାହିଁ ଜାଣିନି, କାହିଁକିନା ବହୁତ ଲେଟ୍ ହେଲାଣି। ଯାଉଛୁ ଆମେ ଖାଇବୁ। ଏବେ 9ଟା 9:30 ହେଇଗଲାଣି। ଆମେ କ'ଣ ଗୁପଚୁପ୍ ଫୁପଚୁପ୍ ଟିକେ ଖାଇଥିଲୁ ଏମିତି, ଆଉ ଏମିତି ବି କିଛି ଖାଇନୁ। ନେକ୍ସଟ ବ୍ଲଗ୍ରେ ଦେଖେଇବି କି ଆଉ ଖାଇସାରିଲା ପରେ ଦେଖାଉଛି, ଦେଖିବା। ଫ୍ରେଣ୍ଡସ୍, ଆମର ରାତି ଖାଇବାରେ ଏଇଆ। ସକାଳର ଡାଲମା ଥିଲା, ଚିଙ୍ଗୁଡ଼ି ଭଜା, ଲେମ୍ବୁ, ପିଆଜ, ଆଉ କିଛି ନାହିଁ। ଆଉ ମାମାଲି ଏଠି ଭାତ କାଢ଼ିକି ରଖିଛି, ତା ଟିକେ ଅଧିକ ହେଲା। ଗୁଡୁ ତାର ଭୋଜି ଥିଲା, ଖାଇଦେଇଛି। ଆଉ ଆମର ଆର୍ଯ୍ୟନ ଏଇଠି ଆର୍ଯ୍ୟନ ରେଡ଼ି, ଖାଲି ତା ଗଞ୍ଜିଟା ଟିକେ ଚେଞ୍ଜ କରିଦେବି। ସବୁ ଘର ଦ୍ୱାର ପଡ଼ିଛି ଆମର, ସବୁ ଏତିକି ସବୁ ଆସିଛି। ଏଗୁଡ଼ା ସବୁ ଦେଖିବା, ଖାଇସାରିଲେ ଦେଖେଇବି କି କାଲି ଦେଖେଇବି ଜଣା ନାହିଁ। ଦେଖିବା ଆଉ କେତେବେଳେ ଗୋଟେ ଦେଖେଇବା। ଆଉ ପୁଅ ପାଇଁ, ଝିଅ ପାଇଁ ଟିକେ ରଖିଦେ, ଏଠି ତ ଅଛି ଖାଇବା। ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜି ଆଉ ଭିଡ଼ିଓ ଲଙ୍ଗ୍ ହେଇଯିବ ଭିଡ଼ିଓଟା। ନେକ୍ସଟ ବ୍ଲଗ୍ରେ ବା କାଲି ମୁଁ ଦେଖେଇବି କ'ଣ ସବୁ ସପିଂ କରିଛି, କ'ଣ ସବୁ ଆମେ ଆଣିଲୁ ଯାଇକି। ତ ଦେଖିବାକୁ ଜମା ବି ଭୁଲିବେନି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ, ଗୁଡ଼୍ ନାଇଟ୍।